ଧର ତମ ଧୂପ।
ଏଇ ନିଅ ତମ ଗଞ୍ଜେଇ ପୁଡିଆ ମଉସା।
ବାପା।
ଭାବିଲେ ଭାବୁଛି ଚାହିଁଲେ ଦେଖୁ।
ରାମବାବୁ ପୁଅ କୋଥାয় ଗଲେ?
ପୁଅ ଶଳା ସାରିଦେଲା, ଏ ଦୋକାନଟାକୁ ମୋର ସାରିଦେଲା। ଏ ପୁଅ କଣ ହେଲା କେଜାଣି, ସେ ରେଜାଙ୍କ ପଛ ତ ସବୁବେଳେ ଘିରି ଘିରି ହେଇକି ବୁଲୁଛୁ। ଆଉ ଶଳା ପୁଅ ଦୋକାନ ସାରି ଦେଇକି ଯାଇକି ପକ୍କା କାମ କଲାନି, ସେ ଝିଅ ଘରେ ଯାଇକି ସବୁବେଳେ ରହୁଛୁ। ଗୋଟେ ଦିନ ସେ ମୂଲିଆ ସାହିରେ ଗୋଟେ ଝିଅ ପିଲା ଆସିଲା ଦୋକାନକୁ ଗୁଟକା ନେବା ପାଇଁ। ସେଇଠୁ ମୋ ପୁଅ ତାର କଣ ହେଇଛି କେଜାଣି, ଦିନ ରାତି ତାହାରି ପଛରେ ଦୋକାନର ସବୁ ବୁଡେଇ ଦେଲା। ଗୁଟକା ପାଖରୁ ଖଇନି ତ ଗୋଟେ ରଖିନି ରେ ଭାଇ। ଯାଇକି ପକ୍କା କାମ, ତାକୁ ଯେମିତି ମୁଁ କହିଲି, ଯାଇକି ତା ସହିତ ପକ୍କା କାମ କରୁଛୁ। କାଲି ଗଲାକୁ ଛାତ ଢଳେଇ କରୁଛୁ। କଣ କହିବି କହିଲୁ ଦେଖିଆ।
ଆଜି ତ ବାକି ପଇସା ମାଗିବ, ଛାଡିବନି ଆଜି। ମୁଁ ଦେଖି କିସ ହଉଛି।
ବିଛାତି।
ମଉସା ଦେଖିଦେଲା ଆଉ।
ଶୁଣୁ ରେ ବାପା,
ହଁ ମଉସା, ଯାଉଛି ଯାଉଛି।
ଆଇଲୁ ଆଇଲୁ ଆଇଲୁ। ବାରମ୍ବାର ମୋ ପଇସା ମାଗୁଛୁ, ମୁହଁ ବୁଲେଇ ଦେଇ ପଳେଇ ହଉଛୁ। ଭଲ ଆଉ।
ଯାଉଛି ଯାଉଛି। ହଁ ମଉସା, କଣ ହେଲା କୁହ?
ଆରେ ବାକି ପଇସା ତୁ କଣ ପାଇଁ ଦଉନୁ ରେ? ପୁଅ ତ ଯାହା କଲା କଲା, ତୁମେ ମାନେ ମତେ ସବୁ ଭସେଇ ଦିଅ। ଏତେ ଦିନ ହେଲା ବାକି ପଇସା ଦଉନ, ପୁଅଟା ତମର ଦୋକାନଟାକୁ ବର୍ବାଦ କରିଦେଲା।
ହୋ ମଉସା, ତୁମେ ଲୋକଙ୍କ ସାମ୍ନାର ଇଜ୍ଜତ ମହତ ସବୁ ଖାଇଯିବ। କଣ ମୁଁ କେତେ ପଇସା, 50-60 ଟଙ୍କା ଅଛି ବାକି। ଆଉ ଏଇ ବିଲରୁଆଟା ଗଲା, ସାର ଫାର ପକା ପକି ହେଲା, ପଇସାଟା ସରିଯାଇଛି। ଆଉ ଏଇଥର ମୋର କିସ୍ତିଟା ନାଗିବ ପ୍ରାୟ 8-10 ଲକ୍ଷ ଟଙ୍କାର LICଟା, ସେଇଟା ପାଇଲେ ଦେଇଦେବି ଆଜ୍ଞା। ଆଉ କଣ, ଆଉ ଆପଣ ଗୋଟେ ଯେଠି ସେଇଠି ଲୋକ ସବୁ ଅଛନ୍ତି, ରାସ୍ତାଘାଟ ନାହିଁ, ବେଜିତି କରୁଛନ୍ତି। ଆପଣଙ୍କର କେତେ ପଇସା ମୁଁ ଆଉ ଖାଇଯାଇଛି କି?
ଆରେ ବିଛାତି, ତୁ କଣ କହୁଛୁ ରେ? ତୁ 5 ବର୍ଷ ହେଲା ମୋ 50 ଟଙ୍କା ଦେଇପାରୁନୁ। 5 ଲକ୍ଷ 10 ଲକ୍ଷ ବିଲ୍ ଲାଗିବ, ଏଠା ଲାଗିବ, କଣ କରିବୁ? ଦୋକାନଟାକୁ ତୋର 50ଟା କଷ୍ଟମର ପୁରା ଭାସି ତ ଗଲାଣି। ତମେ ଯାହା ଚେୟାର ଟେବୁଲ ଅଛି ତାକୁ ବିକିଦବ।
ମୁଣ୍ଡଟା ସକାଳୁ ସକାଳୁ ଇଜ୍ଜତ ମହତ ମୋର ସବୁ ଖାଇଗଲା। ଯଦି ସେ ତୁଳସୀଟାକୁ ମୁଁ ଲାଇନ ମାରିଥିନି, ତା ସାମ୍ନାରେ ଗଲା, ହେଇଗଲା, ଆଉ ହବନି, ଗଲା। ଓହୋ ମଉସା, ତୁମେ ଗୋଟେ କଥା ବୁଝୁନ, କାହିଁକି ମୁଁ ବାକିଟା ନେଇଥିଲି କୁହ ନା ଦେଖି, କାହିଁକି ବାକିଟା ନେଇଥିଲି?
ପଇସା ନଥିଲା ବୋଲି
ଆଉ ପଇସା ନଥିଲା ବୋଲି ବାକିଟା ନେଇଥିଲି। ପଇସାଟା ହେଲେ ମୁଁ ନିଜେ ଆଣିକି ଦେଇଦେବିନି?
ତୋର 10 ବର୍ଷ ପଇସା ହବନି ବୋଲି।
ଓହୋ।
ଦେଖ ବିଛାତି, ଆଉ 2 ଦିନ ଭିତରେ ତୁ ଯଦି ପଇସା ମତେ ନ ଦେଇଛୁ, ଗାଁର ଯୋଉ ପ୍ରଚାର କରନ୍ତି ମାଇକି ଜାଣିଛୁ?
ହଁ।
ମାଇକି ଲଗେଇକି ତୁଳସୀ ଘର ପାଖରେ ଯାଇକି ତୋ ନାଁରେ କହିବି।
ଆରେ ଦେଖିଆ, କହିଲ ଦେଖି, ମୋ ଇଜ୍ଜତ ଖାଇବ ଦେଖି, ଗୋଟେ ପଇସା ଦେବିନି ଦେଖି, ମୋ ହାତ ଉଠିଯିବ। ମଉସା, ସେମିତି କହିବନି, ମୋ ହାତ ଉଠିଯିବ।
ହାତ ଉଠେଇଲୁ, ଉଠା ହାତ। ଉଠେଇଲୁ ଦେଖି।
ସେମିତି କୁହନି, ହାତ ଉଠିଯିବ ମଉସା।
ଦେଖିବା ତୁ କେମିତି ହାତ ଉଠଉଛୁ। ପଇସା ବାକି ରଖିବୁ, ପୁଣି ହାତ ଉଠଉଛୁ ନା?
ଇଜ୍ଜତ ମହତ ସବୁ ଖାଇଯାଉଛ ମଉସା।
ସବୁ ଦେବି, ପଇସା ଦେ।
ମୋ ହାତ ଉଠିଯିବ ମଉସା।
ତୁ ପଇସା। ଦେଖିବା।
ହେଇ ଉଠିଯିବ କହୁଛି, ହାତ ଉଠେଇନି ମଉସା।
ପୁରା ଗାମୁଛା ସମ୍ଭାଳି ପାରୁନୁ, ହାତ ଉଠେଇଲେ। ହେ, କିଏ ମଶା ବାହାରିଲେ। ତୁ ଗାମୁଛା ଉଠା, ଗାମୁଛା ଉଠାରେ ବିଛାତି, ମଶା ବାହାରିଲେ।
ବିଡ଼ି ଟାଣେଙ୍ଗେ ହମକ, ବିଡ଼ି ଟାଣେଙ୍ଗେ, ବିଡ଼ି ଟାଣେଙ୍ଗେ। ରାମବାବୁ ପୁଅ ନାହିଁ କି? ଆଉ ଧୂପ ଗୋଟେ ଦିଅ।
ଧୂପ ସମାଜ ନା ରଥଯାତ୍ରା ନା ମଧୁକୁଞ୍ଜ?
ଆଉ କିଛି କମ୍ପାନୀ ନାହିଁ? ଟୋଟାଲ ଫ୍ଲାଗ ମିଟ୍।
ଓହୋ, ଏଇ ଶସ୍ତା ଧୂପ ଖୋଜୁଛୁ? ଆରେ ନଉନୁ, ଏ ମଧୁକୁଞ୍ଜ ପ୍ୟାଣ୍ଟରେ ଫିଟ୍, ମାର୍କେଟରେ ବି ଫିଟ୍।
ହେ, ଏ ଧୂପ ପୁଅ ଥିଲା ବେଳେ ସବୁ ବୁଝିପାରୁଥିଲା। ସିଗାରେଟ ଗୋଟେ ଦିଅ।
ମଉସା, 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 ଗୋଟେ ଭୋଗ ଦେଲ, ଭୋଗ, ଭୋଗ।
ଭୋଗ?
ହୁଁ।
ଆମର ତ ପୂଜା ହେଇନି, ଦୋକାନ ଖାତା ପୂଜା କରିନି, ଭୋଗ କଣ?
ଓହୋ, ତମେ ଭୋଗ ବୁଝିପାରୁନ? ଅବକାରୀ ଜିନିଷ ରଖୁଛ ତମେ, ଚାଇନା ଭାଷା ବୁଝିପାରୁନ?
ଆରେ।
ଭୋଗ ମାନେ ଗଞ୍ଜେଇ।
ଧର ତମ।
ଏଇ ନିଅ ତମ ଗଞ୍ଜେଇ ପୁଡିଆ ମଉସା।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି।